ଆସିଗଲା, ପ୍ରାଇଜ୍ ଆସିଗଲା, ଦୌଡ଼ି ଆସ ରେ।
ଯା, ପ୍ରାଇଜ ଦେଖିବୁ।
ଗୁଣ୍ଡୁ, ପ୍ରାଇଜ୍ ଆସିଗଲା ମୋର ଦିଦି ନମ୍ବର ୱାନ୍ରୁ।
କାଇଁ ବା?
ଦୌଡ଼ି ଆସ। କେତେ ପ୍ରାଇଜ୍ ଆସିଯାଇଛି, କେତେ ପ୍ରାଇଜ୍! ଫାଷ୍ଟ ଦୌଡ଼ି ଆଇଲେ, ଆଉ ଜଣେ ସେପଟେ କହୁଛି କାହିଁ ବା। ଆରେ, ପ୍ରାଇଜ୍ ଆଇଛି, ଦେଖିବ ଆସୁନ। ପ୍ରାଇଜ୍ ଦେଖିବାକୁ ଦୌଡ଼ି ଆଇଲେ।
କାଇଁ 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 ପ୍ରାଇସ୍ କାଇଁ? ପ୍ରାଇସ୍ କାଇଁ?
ମାମୁଁ ଧରିକି ଉଠେଇ ଆଣିଚା। ହେଇ ପ୍ରାଇଜ୍, ହେଇ ପ୍ରାଇଜ୍, କେତେ ପ୍ରାଇଜ୍ ମୋର ଆଇଛି ନ ଭାଇ। ଗୋଟେ ଖୋଳ ଥିଲା ଯେ ଭାଇ ମୋର ଉଠେଇ ଆଣିଛି, କହୁଛି ପ୍ରାଇଜ୍ ଆଇଲା ତୋର ଦିଦି ନମ୍ବର ୱାନ୍ରୁ। ଭାଇ, ତା ଭିତରେ କ'ଣ ଅଛି? ଭାଇ, ଖୋଲନି ଭାଇ, ପ୍ରାଇଜ୍ କୋଉଠି ଦେଖ।
ନାଇଁ ବି ମୁଚୁକୁନ୍ଦା ମାରିକି ରହିଛି।
ତ ପ୍ରାଇଜ୍ ତ ମୁଁ ଭାବିଥିଲି ମୋତେ କିଛି ମିଳିବନି। ମୋ ପରଫର୍ମାନ୍ସଟା ଏମିତିଆ ଥିଲା, ମୁଁ ଭାବିଲି ମୋତେ ପ୍ରାଇଜ୍ କିଛି ମିଳିବନି। ତ ଯାହା ହଉ, ପ୍ରାଇଜ୍ ତାପରେ ପାଇଲି। ପାଇଲି, କ'ଣ ପାଇଲି? ଆମେ ଖାଲି ତା ଦେହରେ ଗରମ ପାଣି କରି ପିଇଯିବୁ। ଗୋଟେ ଚିନୁ ଗରମ ତା ରୁମ୍ରେ ରଖି ଗରମ ପାଣି କରି ପିଇଯିବ, ଗୋଟେ ମୁଁ ମୋ ରୁମ୍ରେ ରଖି ଗରମ ପାଣି କରି ପିଇଯିବି, ଆଉ ଗୋଟେ କ'ଣ ସ୍ୟାଣ୍ଡୱିଚ୍ କରିକି ଖାଇଯିବୁ। ତ ଏଥିରୁ ଜାଣିପାରୁଥିବେ କ'ଣ ମୁଁ ପ୍ରାଇଜ୍ ପାଇଛି। ବଟ୍ ପ୍ରାଇଜ୍ ମାନେ ସେମାନେ କହିଛନ୍ତି କ'ଣ, ଯେଉଁଟା ଏପିସୋଡ଼ଟା ଟେଲିକାଷ୍ଟ ହେବାର 30 ଡେଜ୍ ପରେ ସେମାନେ ଘରକୁ କୋରିୟର ପାର୍ସଲ ଯାହା ଯେମିତି ତାଙ୍କର ପଠେଇବା ପ୍ରୋସେସ୍, ସେଇ ଟାଇପ୍ରେ ହିଁ ପଠେଇବେ। ସେଥିପାଇଁକା ସେମାନେ ସେଇଠି ସାଙ୍ଗେ ସାଙ୍ଗେ କେହି ହାତରେ ପ୍ରାଇଜ୍ ଦେଉନାହାନ୍ତି। ବାକି ରହିଲା ପ୍ରାଇଜ୍ ମାନେ ସତରେ ମିଳୁଛି କି ନ ମିଳୁଛି, ସେଇଟା ତ ନ ମିଳୁଥିଲେ ନ ମିଳୁଥିବ, ମିଳୁଥିଲେ ମିଳୁଥିବ, କିଛି ଯାଏ ଆସେ ନାହିଁ। ଆମେ ଯାଇକି ସେଠି ଯାଇକିରି ଡେଆଁ ଡେଇଁ କରିଦେଇକି ପଳେଇ ଆସିଛୁ, ସେଇଟା ହିଁ ବେଶୀ।
ଡାଲି କଲୁ, ଫଟୋ ଉଠେଇଲୁ।
ଏତେ ବଡ଼ ସେଟ୍ ଦେଖିଲୁ, ଜି ସାର୍ଥକର ସେଟ୍ ଦେଖିଲୁ, ମେକଅପ୍ ଆର୍ଟିଷ୍ଟଙ୍କ ଦ୍ୱାରା ମେକଅପ୍ ହେଲୁ, ଜିନିଷ ସବୁ ହଜେଇଲୁ, ଏଗୁଡ଼ା ସବୁ।
ମେକଅପ୍ ହେଲା।
ଭାଇ ମୋର ବଇଛି। ପ୍ରାଇଜ୍ ଆସିବା କଥା କହିଲି ବୋଲି ଦୌଡ଼ିକି ପଳେଇ ଯାଇଛି। ତ ଗୋଟେ ଏକ୍ସପିରିଏନ୍ସ ହେଲା। ବାକି ପ୍ରାଇଜ୍ ପାଇବା ନ ପାଇବା ସେଇଟା ମାନେ ସେ ତ ଟିଭିରେ ଦେଖେଇ ଦେଇଛନ୍ତି, ଆମକୁ ଦେଇଛନ୍ତି ବୋଲି। ଆଉ ତେଣୁ ଘରକୁ ପଠେଇବେ ନ ପଠେଇବେ ସେଇଟା ଦେଖାଯାଉ କ'ଣ ହେଉଛି। ମୁଁ ପଚାରିଲି ବି, କାରଣ ବହୁତ ଜଣ ଆସିକି କମେଣ୍ଟ କରିକି ମାନେ ଚ୍ୟାନେଲରେ ମୋତେ, ଚିନୁ ସମସ୍ତଙ୍କୁ ପଚାରୁଥିଲେ ପ୍ରାଇଜ୍ ସତରେ ଦେଉଛନ୍ତି କି ନାହିଁ, ଆସୁଛି କି ନାହିଁ। ତ ମୁଁ ସେଇଠି ପଚାରିଥିଲି, ପ୍ରାଇଜ୍ ଦେଉଛନ୍ତି ସତରେ, କାହିଁକି କମ୍ପ୍ଲେନ୍ କରୁଛନ୍ତି ନା ନାହିଁ? ପ୍ରାଇଜ୍ ଯାଉଛି, କିନ୍ତୁ ଟେଲିକାଷ୍ଟ ହେବାର 30 ଡେଜ୍ ପରେ ଯାଇକିରି ଘରେ ପହଞ୍ଚିବ। କାରଣ ଏତେ କଣ୍ଟେଷ୍ଟାଣ୍ଟ ଡେଲି ସୁଟିଂ ହେଉଛି, ଡେଲି ସେମାନେ କେତେ ଜିନିଷ ରଖିବେ? ମୁଁ ଯାହା ଭାବୁଛି, ଆମେ ଯାହା ଭାବୁଛୁ ନାଇଁ କି, କେତେ ଜିନିଷ ହେଉଛି ରଖିବେ ଯେ ଭାଇ ପ୍ରାଇଜ୍ ଗୁଡ଼ା ନେଇ ପଡ଼ିଲା ବାହାରକୁ। ତ କେତେ ଜିନିଷ ସେମାନେ ରଖିବେ, କମ୍ପାନୀ ତାଙ୍କୁ ଦବେ ବି କେଉଁଠି? ଯେଉଁ ଆସିଓର କମ୍ପାନୀ ନା କ'ଣ, ଏତେ କ'ଣ ଜିନିଷ ସେମାନେ କେଉଁଠି ସେଟ୍ ଉପରେ ରଖିବେ? ତେଣୁକରି ମୁଁ ଭାବୁଛି ଯାହା ବୋଧେ ସେଇଠି ତାଙ୍କର ଜିନିଷ ଯେତିକି ପ୍ରାଇଜ୍ ଦେବା କଥା ସେଇଠି ରଖିଦେଉଛନ୍ତି, ସେଇଠି ସଜା ହେଇକି ଅଛି, ପାର୍ଟିସିପେଣ୍ଟକୁ ଦେଖା ହେଇଗଲା, ତମେ ଏୟା ପାଇଲ। ତାପରେ ସେମାନେ ଆଡ୍ରେସ୍ ପଠେଇଦେବେ କମ୍ପାନୀକି, ସେମାନେ କମ୍ପାନୀ ତାପରେ ତାଙ୍କର ଘର ଆଡ୍ରେସ୍ରେ ପଠେଇବ। ଆଉ ଏଇଆ ହିଁ ଭାବୁଛୁ। ବାକି କ'ଣ ହେଇଥିବ ଅଲଗା କଥା। ମିଳିବ ଯେଉଁଦିନ ଘରକୁ ଆସିବ ସେଦିନ ତ ଆମେ ସିଓର ଦେଖେଇବୁ। ଆଉ ଯଦି ନ ଆସିବ ନ ଆସିବ, ସେମାନେ ତ ଆନାଉନ୍ସ କରୁଛନ୍ତି ଯେ ଏଇମାନେ ଏଇଆ ପାଇଛନ୍ତି। ଯଦି ଆମକୁ ନ ମିଳିବ କାହାକୁ ମିଳୁନଥିବ ଆଉ କ'ଣ। ଏଇଆ ହେଲା ମୋର ପ୍ରାଇଜ୍ର କାହାଣୀ। ଆଉ ବାକି କ'ଣ, ଆଉ କ'ଣ କହିବି? ହଁ, ଜିନିଷପତ୍ର ତ ମୋର ଏଯାଏଁ ମିଳିନି। ସେ ଯେଉଁ ମେକଅପ୍ ଜିନିଷ ଗୁଡ଼ା ମୋର ହଜିଯାଇଥିଲା, ଏଯାଏଁ ମିଳିନି। ସେ ଯିଏ କହିଥିଲେ ଯେ ହଁ, ତୁମ ଜିନିଷ ମୋତେ ମିଳିଛି, ମୁଁ ନେଇକି ଦେବୁ, ବଟ୍ ତାଙ୍କ ସହିତ କଣ୍ଟାକ୍ଟ ଆଜି କରିଥିଲି, ସେ କହିଲେ କ'ଣ ବର୍ଷା ଜୋରସୋର ହେଉଛି, ଦେଇନାହାନ୍ତି। ତ ଏମିତି ହେଉଛି। ମୋର ଆଇବ୍ରୋ ଫାଇବ୍ରୋ କାଜଲ ଫାଜଲ କିଛି ନାହିଁ। ଆଉ ଯଦି ମୁଁ ଆଉ ଦିନେ ଦୁଇ ଦିନ ଅପେକ୍ଷା କରିବି, ଯଦି ନ ମିଳିଲା ତାହେଲେ ମୁଁ ଫ୍ରେଶ୍ ଫ୍ରେଶ୍ ପୁଣି କିଣିକି ଆଣିବି। ଆଉ ଏଇଆ ରହିଲା ପ୍ରାଇଜ୍ର ଘଟଣା। ତ ଆପଣ ପ୍ରାଇଜ୍ କ'ଣ କ'ଣ ପାଇଲି ମୋତେ ମାନେ ଆପଣ କହିଦେବେ। ମୁଁ ଯାହା ଯାହା କହିଲି କ'ଣ ଜିନିଷ ଗୁଡ଼ା ଆପଣମାନେ ସେଇଟା କହିବେ। ଆଉ କ'ଣ କହିବି ଗୋଟେ, ଆଉ ଗୋଟେ କ'ଣ କହିବି ବୋଲି ମନେ ପଡ଼ୁଥିଲା, ଭୁଲିଗଲି। ହଁ, ପ୍ରୋଗ୍ରାମ୍ କେଉଁଦିନ ଦେବ ମୋତେ ବହୁତ ମାନେ ଫାଷ୍ଟ ତ କହିବି ଆପଣମାନେ।
ଆମେ ବି ଜଗିଛୁ ତ।
ହଁ।
ଆମେ ବି ଜଗିଛୁ।
ଆମେ ବି ଜଗିଛୁ ଡେଲି। ସେମାନେ କ'ଣ, ମୁଁ ସେଦିନ ପଚାରିଲି, ସେମାନେ କହିଲେ କ'ଣ ହେଉଛି ଏଇ ୱିକ୍ରେ, ହଁ, ଏଇ ୱିକ୍ରେ ଦେବ। ଏଇ ୱିକ୍ ତ ସରିଗଲା, ଆଜି ହେଇଗଲା କି ବାରେ? ଆଜି ଫ୍ରାଇଡ଼େ ହେଇଗଲା।
ସୋମବାର, ମଙ୍ଗଳବାର କି ସଣ୍ଡେ। ସଣ୍ଡେ ତ ଦବନି ଆଉ, ସୋମବାର ମଙ୍ଗଳବାର, ସଣ୍ଡେ ଦବ କପୁଲ।
ଫ୍ରାଇଡେର ଏପିସୋଡ଼ ମୁଁ ଆଜି ଯେଉଁ ଲାଷ୍ଟକୁ ଦିଏ ଦେଖିଦେଲି, ଦେଖିଲା ବେଳକୁ ଆଜି ନାହିଁ, ଯେଉଁ କାଲି ନାହିଁ, ସଟରଡେରେ ନାହିଁ, ଅଛି ସଣ୍ଡେରେ ତ କପୁଲ ରାଉଣ୍ଡ ଦେବ। ହଁ।
ଏଇଥର ସତରେ ଆଇଛି।
ସରପ୍ରାଇଜ।
ସତରେ ଆଇଛି ପ୍ରାଇଜ୍।
ସତରେ ଆସିଛି।
ପ୍ରାଇଜ୍।
ସେ ଧରିକି ଠିଆ ହେଇଗଲା, କହିଲା ସତରେ।
ଏଇଟା କ'ଣ ଉଠେଇଲି? ଏରେ କୋଉଠୁ ଉଠେଇଲୁ?
ଏଇ ନନଷ୍ଟିକ୍ କଡ଼େଇ ପ୍ରାଇଜ ମିଳିଲା।
ନନଷ୍ଟିକ୍ କଡ଼େଇ, ନନଷ୍ଟିକ୍ ତାୱା, ଆଉ କ'ଣ ଅଛି ତା ଭାଇ ତା ଭିତରେ?
ଦେଖନ୍ତୁ, ପ୍ରାଇଜ କଣ ମିଳେ ନା, ଦେଖନ୍ତୁ ପ୍ରାଇଜ କଣ ମିଳେ ନା, ଦେଖନ୍ତୁ ଆମର ସବୁ ପ୍ରାଇଜ ମିଳୁଛି।
ବା, ଏତେ ପ୍ରାଇସ୍ ମିଳିଲା। ତାହେଲେ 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 ତାହେଲେ
ପ୍ରାଇଜ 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 ମିଳିଲା।
କଂଗ୍ରେସ।
କଂଗ୍ରେସ, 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 କଂଗ୍ରେସ। ଭାଇ ଦେଖାଅ, ଭାଇ ଦେଖାଅ।
ମେଣ୍ଟାଲିଆ ମଣିଷ।
ନନଷ୍ଟିକ୍ ତାୱା, ତାପରେ ନନଷ୍ଟିକ୍ କଡ଼ାଇ।
ଲିପି ମ୍ୟାଡ଼ାମ କେମିତି କହନ୍ତି? ଆସିଓର ପାଖରୁ କଣ ଆସିବ ତରଫରୁ ମିଳିଲା।
ଆସିଓର ତରଫରୁ ନନଷ୍ଟିକ୍ କଡ଼ାଇ। ଆସିଓର ତରଫରୁ ଆଉ ଗୋଟେ ନନଷ୍ଟିକ୍ ପ୍ୟାନ୍। ବା ଦିଦି, ତମେ ତ କମାଲ କରିଦେଲ। ଦେଖେଇଲ ଭାଇ।
ବ୍ଲଗର ଦିଦି, ତମେ ତ କମାଲ କରିଦେଲ। ଟେଲର ଦିଦି, ତମେ ତ କମାଲ କର।
ଦେଖନ୍ତୁ, ଇଏ ଆମ ଘରେ ଥିଲା ନୂଆ ସାମାନ, ତାକୁ ଆଣିକିରି କହୁଛି ଏଥରକ ସତରେ ପ୍ରାଇଜ ହେଇଛି।
ଏଇଟା ଆପଣ ଦେଖିଥିବେ, ଆମର ଠାକୁରଙ୍କୁ ଆଣିବା ପାଇଁ ଆମେ ମଗେଇଥିଲୁ, ୟୁଜ୍ ହେଇନି ଆମର ଏଯାଏଁ।
ନା, ଅରଖ ନୂଆ, ତାକୁ ଦେଖ ଆମ ଭାଇ କଣ କଲା।
କହିଦେଲା ସେ ପେଟିଟା ଥୁଆ ହେଇଥିଲା ଆମର ଗୋଟେ, ଆଜି କ'ଣ ତା ଭିତରେ ଆସିଥିଲା କେଜାଣି, ଥୁଆ ହେଇଲା ବାହାର ତାକୁ ଟେକି ନେଇ ଆଇଲା, କହିଲା ଏ ଦୌଡ଼ି ଆସ ସମସ୍ତେ। ମତେ କହିଲା ପ୍ରାଇଜ୍ ହେଇଛି, ପ୍ରାଇଜ୍। ମୁଁ କହିଲି ଏତେ ରାତିରେ କିଏ ପ୍ରାଇଜ୍ ପଠେଇଦେଲା?
ଭାଇ ଲଗାନି, ଲଗାନି, ଲଗେଇଲେ ରହିପାରିବନି,
ତ ମୁଁ ବି ଡାକ ପକେଇଲି ସମସ୍ତଙ୍କୁ ପ୍ରାଇଜ୍ ହେଇଛି, ଦେଖିଲା ବେଳକୁ ଖାଲି ଖୋଳ।
ସେଥିପାଇଁ ଖୋଲା ରହିଛି, ଫିଟିଂ କରାହେଇନି,
ଲଗାନି ଦେ ନା, ଲଗାନି, ସେ ଜାଗା ହବନି ତା ଭିତରେ, ରଖ ସବୁ
ସେଇଥିପାଇଁ ଫିଟିଂ କରାହେଇନି।
ରଖେ ବଦମାସଟା ଶୁଣୁ। ହଁ, ମୁଁ କ'ଣ କହିବି ବୋଲି ଭୁଲିଗଲି। ହଁ, ଏଇ ୱିକ୍ଟା ପଳେଇବ, ଏଇଟା ଦେବନି ତ ନେକ୍ସଟ ୱିକ୍ରେ ସିଓର ଦେବ।
ଟୋକି ଧର, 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 ଧର,
କେଉଁଠି ମଣ୍ଡେଠୁ ସଟରଡେ ଆମେ ଜଗିବା।
ଧର, ଏମିତି
ଆପଣମାନେ ବି ଟିକେ କୋଅପରେଟ୍ କରିବେ, ସମସ୍ତେ ଟିକେ ଦେଖିବେ 5ଟାରୁ 6ଟା କେଉଁଦିନ କାଳେ ଦେଇଦେବ, ମୁଁ ବି ଜାଣିପାରୁନଥିବି।
ଟେକ, ଖାଉଛନ୍ତି, ଟେକ, ଟେକ, ସେମିତି ନୁହେଁ,
ଦେଖ, ସେ ପାଗଳ ଜାଣିଛି ତମେ ପାଗଳାମି କରୁଛ, ସେଇଥିପାଇଁ ସେ ତାର ସାଇଲେଣ୍ଟ ରହିଲା ହେଲା।
ଟେକ, ହସ, ସ୍ମାଇଲ୍।
ପ୍ରାଇଜ୍ କେମିତି ଫଟୋ
ସିଆଡୁ ଦଉଛନ୍ତି ଉଠାଉନା।
ପ୍ରାଇଜ୍। ତ କ'ଣ କହିଲେ? ହଁ, କ'ଣ କହୁଥିଲି, ନେକ୍ସଟ ୱିକ୍ ସୋମବାରଠୁ ଶନିବାର ମୁଁ ତ ଆମ ମୋ ସୈନ୍ୟଗଣ ସବୁ ଜଗୁଛନ୍ତି, ବାକି ମୁଁ ଜଗୁଛି।
ରୋଷେଇ ବି ହେଲାଣି, ପ୍ରାଇଜ ଅଛି ଦେଖନ୍ତୁ, ରୋଷେଇ ବି ହେଇଗଲାଣି, ପ୍ରାଇଜ ଅଛି, ତରକାରୀ କଲାଣି ଆମ ବାବା ଭାଇ।
ସ୍ପାଚୁଲା ଦେଇଦେଇଛି। ତ ଜଗିବା ସମସ୍ତେ, ଦେଖିବା ହେଉଛି କେଉଁଦିନ ଦେଇଦେବ। ଆଉ ଯେତେ ପାଖେଇ ପାଖେଇ ଆସୁଛି ସେତେ ମୋତେ ଡର ଲାଗୁଛି ହେଲା। ମୋତେ ମାନେ ସମସ୍ତେ ଟିଭିରେ ଦେଖି କ'ଣ ରିଆକ୍ସନ୍ ହେବ, କ'ଣ ନାହିଁ, କ'ଣ କିଏ କହିବ, ବଟ୍ କିଛି ନାହିଁ, ମୁଁ ଯେତିକି ଯାହା ପାରିଲି ସେୟା କରିଲି। ଆଉ ଜାଣିଛନ୍ତି ତ ମୁଁ ବହୁତ ଟ୍ୟାଲେଣ୍ଟେଡ଼, ଆଉ ଗୀତ ଆଉ କ'ଣ ଡାନ୍ସରେ ପୁରା ନମ୍ବର 1।
ହଁ, ଗୀତରେ ତ ନା, ଗୀତରେ ତ,
ଗୀତରେ ଆଉ ଡାନ୍ସରେ।
ଏଟା ତ ଗୀତର ଟ୍ୟାଲେଣ୍ଟ ନା,
ହଁ, ଟ୍ୟାଲେଣ୍ଟ।
ହେଲେ ବି ଗାଇଲାନି, ହେଲେ
ହଁ, ଗୀତ ଗାଇଥିଲେ ସେଦିନ।
ଆରେ ନାଇଁ, କ'ଣ ହଉଛି ଶୁଣନ୍ତୁ, ସେଠି ଯୋଉ ବଜର ନାଇଁ, ବଜର ମାରିବାରେ ବହୁତ ମାନେ ହଉଛି।
ଗାଇକି ଆସିଲାନି,
ବଜରଟା କେତେବେଳେ ଭାବିବ ଯେ ମୁଁ ଫାଷ୍ଟ ମାଇଲି, ଆଉ ଦେଖିଲା ବେଳକୁ କିଏ ଯେତେବେଳେ ମାରିଦେଇଥିବ, ସେ କିଏ ଆଗରୁ ମାରିଦେଇଥିବ।
କିଏ ଆଗକୁ ମାରିଦେଇଥିବ।
ସେ ବଜରଟା ହିଁ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ କ'ଣ ହେଇଛି ଶୁଣିବ ନା, ଆମ ପିଲାମାନେ ଜାଣିନଥିବେ କି କ'ଣ, ସେ ଯୋଉ ଆସିଥିଲେ ସିଙ୍ଗର ଯିଏ ଆସିଥିଲେ, କହିଲେ ଗୋଟେ
କଣ ହେଇଛି କହିଥିଲ?
ଶୁଭିଲାନି ରେ,
ଶବ୍ଦ କହିବି ଆଉ ସେଇଥିରୁ ତାକୁ ନେଇକିରି ଗୀତ ଗାଇବେ ହେଲା।
ତତେ ଶୁଭିଲାନି ବା।
ମୋର ତ ଜାଣିଛନ୍ତି ଭଲ ଭାବେ, ମୋର ଇୟର ପ୍ରୋବ୍ଲେମ୍ ବାହାରିଲାଣି, ବର୍ଷେ ହେଲାଣି। ସେ କହିଦେଲେ ଯେ ସେ ଇଏଟା ଯୋଉ ଗୋଟେ ଖାଲି ଦୁଇଟା ଶବ୍ଦ କହିଦେଲେ, ଦୁଇଟା ଶବ୍ଦ କହିଦେଲେ ମୋତେ, କିନ୍ତୁ ସେ କେତେବେଳେ କହିଦେଲେ ଏମାନେ ଗାଇବା ଆରମ୍ଭ କରିଦେଲେ, ମୋତେ ଶୁଭିନି ଏଯାଏଁ, ଶୁଭିନି କ'ଣ ହେଇଛି।
କଣ ଥିଲା କହିଲେ?
ଯାହା ଯେମିତି ହଉ ଭଗବାନ ମୋତେ ସେ ସୋରେ ରକ୍ଷା କରିଦେଇଛନ୍ତି। ଆଉ ଲିପି ମ୍ୟାଡ଼ାମଙ୍କ କଥା ଗୁଡ଼ା ମୋତେ ଶୁଭିଛି କେମିତି, ସେତିକ ଶୁଭିନଥିଲା ମୁଁ ବାୟା ହେଇଯାଇଥାନ୍ତି। ତ ସେମିତି ଫାନ ପ୍ରୋବ୍ଲେମରେ, ଦେହ ମୁଣ୍ଡ ପ୍ରୋବ୍ଲେମରେ ମୁଁ ଯାଇକିରି ହେଉଛି ଜି ସାର୍ଥକରେ ତାଙ୍କ ସେଟ୍ରେ ଯାଇକି ଟିକେ ଡିଆଁ ଡେଇଁ କରିଦେଇକିରି ଆଇଛି। ଡିଆଁ ଡେଇଁ କ'ଣ, ମୁଁ କିଛି ନଚା ନଚି କରିନି, ହଁ, ନାଚିକି ତାଳି ବାଡ଼େଇକିରି, ତାଳି ଜୋରସୋର ବାଡ଼େଇକି ଚାଲି ଆଇଛି।
ଡେଇଁ ଡେଇଁ ନାଚୁଥିଲେ ଖାଲି।
ତ ଏ ରହିଲା ପ୍ରାଇଜ୍ କହୁନୁ, ଯେଉଁଦିନ ଆସିବ ମୁଁ ସିଓର ଦେଖେଇବି। ଆଉ ଯେଉଁମାନେ ଯେଉଁ ଯିଏ ଯାଉଛନ୍ତି କିମ୍ବା ମନରେ ଯିବେ ବୋଲି ଭାବୁଛନ୍ତି ପ୍ରାଇଜ୍ ମିଳୁନି କି କ'ଣ, ପ୍ରାଇଜ୍ ତାଙ୍କର ସିଷ୍ଟମ୍ ହେଲେ ଏଇଆ, ବାକି ଆସୁଛି ନ ଆସୁଛି ସେଇଟା ତ କିଛି ଆମର ପ୍ରାଇଜ୍ ପ୍ରତି କିଛି ଲୋଭ ନାହିଁ।
ପ୍ରାଇଜ ନ ମିଳିବ ଆମକୁ ସେଟା ଇମ୍ପୋର୍ଟାଣ୍ଟ ନୁହେଁ।
ପ୍ରାଇଜ୍ କିନ୍ତୁ ଗୋଟେ ଜିନିଷ ଏମିତି 5 ଟଙ୍କା ହେଲେ ବି ଖୁସି ଲାଗେ, 50 ପଇସା ହେଲେ ବି ଖୁସି ଲାଗେ। ବଟ୍ ଯଦି ଦଉନଥିବେ ଦଉନଥିବେ। ଆଉ ଆମେ ତ ଆମର ତ ମେନ୍ ଥିଲା, ମାନେ ଆମର ମେନ୍ ଗୋଟେ ଏମ୍ ଥିଲା ଯେ ଟିଭିରେ ବାହାରିବୁ, ଟିଭିରେ ବାହାରିବୁ, ଟିଭି ସ୍କ୍ରିନ୍ରେ କେମିତି ଆମେ ଆମକୁ ସେୟାର କରିବୁ, ସେଇଟା ହିଁ ଥିଲା ମେନ୍।
ଟିଭିରେ ବାହାରିବା।
ସେଇ ଆଶାଟା ପୂରଣ ହେଇଗଲା। ଆଉ ଦୁଇ ଚାରିଟା ଭଗବାନ ଦେଇଦିଅନ୍ତୁ, ଆଉ କେଉଁଠି ଦୁଇ ଚାରିଟା ଯାଇକିରି ପୂରଣ କରିଦେଇକି ପଳେଇ ଆସୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା।
ମୋର ପ୍ରାଇଜ୍ ବିଷୟରେ ବହୁତ ସାରା ମାନେ ଜଣେଇବାର ଥିଲା, ବହୁତ ଜଣ ପଚାରୁଥିଲେ ଯେ କ'ଣ ପ୍ରାଇଜ୍ ମିଳୁଛି ନାହିଁ। ଏଇଆ ହେଉଛି
ଦେଖନ୍ତୁ, ବାବୁ ନେଇକି ସାମାନ ରଖିଲା କୋଉଠି, ବାବୁ କୋଉଠୁ ବାହାର କଲା, କୋଉଠି ରଖିଲା ଦେଖନ୍ତୁ।
ଗିଫ୍ଟ ସାମାନ ଗୁଡ଼ା ନେଇକି ରଖିଦେଲା ସବୁ।
ନହେଲେ ଆପଣମାନେ ଭାବିବେ କ'ଣ ମିଛରେ କହିଲୁ ବୋଲି। ରିଅଲି ବାବୁ ତାର କାଢ଼ି ଆଣିଥିଲା, ପ୍ରାଇଜ୍ ମିଳେନି।
ବାବୁ ହିଁ ଏମିତି ନାଟ ସବୁ ଲଗାଏ।
ବାବୁ ତ ନାଟ ଲଗାଇ ଜାଣିଥିବେ ଆପଣମାନେ।
ଆଉ ମୋର ବି କହିବାର ଥିଲା ଯେ ଏମିତି ତାଙ୍କର ସିଷ୍ଟମ୍ ଏଇଆ, ସେମାନେ ଏଇଆ କହୁଛନ୍ତି ଟେଲିକାଷ୍ଟ ହେବାର 30 ଡେଜ୍ ପରେ।
ବାବୁ ତ ନମ୍ବର ୱାନ୍ ନାଟୁଆ, ସମସ୍ତେ ଜାଣିଥିବେ। ସେ ଚାଲିଗଲା ଶଗଡ଼ରେ ନିଆଁ ଲଗେଇଦେବ,
ଦେଖନ୍ତୁ ବସି ପଡ଼ିଲା। ପ୍ରାଇଜଟା ଯଦି ଖାଲି ସତରେ ଏଇନା ଆସେନା, ସେ କ'ଣ ହେଇଥାନ୍ତା ଦେଖିଥାନ୍ତେ ଖାଲି। ସବୁଠୁ ବଡ଼ ଖୁସି ତାକୁ ପାର୍ସଲ ଖୋଲିବା, ଖାଲି ଘରକୁ ଦେଲି କ'ଣ ନୂଆ ନୂଆ ଜିନିଷ।
ଚାଲିଯିବା ଶଗଡ଼ରେ ହାତ ମାରିଦେବ।
ହଁ, ତ
ଦେଖ, ହେଲା, ପାଗଳ ଭଳିଆ ହେଲା।
ଆଉ ଜଣେ ପଚାରିଥିଲେ କେମିତି ଶୋକୁ ଯାଉଛନ୍ତି। ସେଇ ଶୋ ମାନେ ଯେଉଁ ପ୍ରୋଗ୍ରାମର ଦେଉଛି ଟିଭିରେ 5ଟାରୁ 6ଟା ଡେଲି ଦେଉଛି। ଆଉ ଗୋଟେ ଦେଉଛି ସଟରଡେ ସଣ୍ଡେ ଦେଉଛି ନା କେଉଁଦିନ ଦେଉଛି ରେ?
ସବୁଦିନ ଦଉଛେ।
ନାଇଁ, ରାତି 12ଟା ଯେଉଁଟା।
ସେଇଟା ରିପିଟ୍ ଦଉଛି କେତେବେଳେ ଗୋଟେ ଆମେ ଜାଣିନୁ।
ନାଇଁ, କେଉଁ ଦିନ ସେଇଟା?
ଶନିବାର, ରବିବାର।
ଶନିବାର ରବିବାର ରାତି 11ଟା କି କ'ଣ ଗୋଟେ ରିପିଟ୍ ଆରମ୍ଭ ହେଉଛି। ପୁରା ଟୋଟାଲ ୱିକ୍ଟା ସାରାର ରିପିଟ୍ ଦେଉଛି ଏପିସୋଡ଼ ଗୁଡ଼ା। ତ ସେଇଟା ବି ଆପଣ ସେଇଠି ଦେଖିବେ। ଆଉ ସେଇଠି ତାଙ୍କର ନମ୍ବର ଦେଉଛି, ହ୍ୱାଟ୍ସଅପ୍ ନମ୍ବର, ସେଇଥିରେ ଆପଣ କଣ୍ଟାକ୍ଟ କରିକିରି ଯାଇକି ପାର୍ଟିସିପେଟ୍ କରି ଅଡ଼ିସନ୍ ଦେବେ। ପାର୍ଟିସିପେଟ୍ ଯଦି ସିଲେକ୍ଟ ହେଲେ ତ ପାର୍ଟିସିପେଟ୍ କରିବେ। ତ ଏହା ରହିଲା, ଆପଣ ଆପଣଙ୍କ ଟ୍ୟାଲେଣ୍ଟ, ଆପଣଙ୍କ ସ୍କିଲ୍, ତାକୁ ନେଇକିରି ହିଁ ଆପଣ ଯିବେ, ବାସ୍, ଆଉ କିଛି କଥା ନାହିଁ। ପ୍ରାଇଜ୍ ମିଳୁ ନ ମିଳୁ, ଯାହା ହେଉଛି ହଉ, ସିଲେକ୍ଟ ହେଇଯାଇକିରି ଟିକେ ଟିଭିରେ ସ୍କ୍ରିନ୍ ସେୟାର କରି ଲିପି ମହାପାତ୍ରଙ୍କ ସହିତ ଟିକେ ସ୍କ୍ରିନ୍ ସେୟାର କରିଦେଲେ ସେଇଟା ହିଁ ବହୁତ ବଢ଼ିଆ ଲାଗିବ, ଏକ୍ସପିରିଏନ୍ସ ବଢ଼ିଆ ରହିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଲି। ଆଉ ଯଦି କ'ଣ ଆପଣ ଯଦି କ'ଣ ପଚାରିଥିବେ, ମୁଁ ଯଦି ଭୁଲି ଯାଇଥିବି। ଆଉ ଏତେ ସାରା ଭଲ ପାଇବା ଦେଇଛନ୍ତି, ସେଇଥିପାଇଁ ଆପଣଙ୍କ ଭଲ ପାଇବା, ଆପଣଙ୍କ ଆଶୀର୍ବାଦ ଆଉ ଘର ଲୋକଙ୍କ ସପୋର୍ଟ ଯୋଗୁଁ ଆମେମାନେ ଚିନୁ ଆଉ ମୁଁ ଦୁଇ ଜଣ ଯାଇକି ତାପରେ ନେକ୍ସଟ ତାକୁ ସିଏ ଆଉ ମୁଁ ଏମିତି ଯାଇକିରି ଆମେ ପାର୍ଟିସିପେଟ୍ କରାଇଲୁ। ଗୋଟେ ଯାହାକୁ କହନ୍ତି ଗୋଟେ ଆମର ଗୋଟେ ଛୋଟିଆ ଡ୍ରିମ୍ଟେ ନୁହଁ, ଯେମିତି କୁହନ୍ତୁ ଗୋଟେ ସ୍ୱପ୍ନଟେ ପୂରଣ ହେଇଗଲା। ଭାବିନଥିଲୁ ଯେ ଏମିତି କେତେ ଟିଭିରେ ଆମକୁ ଚାନ୍ସ ମିଳିବ ପାର୍ଟିସିପେଟ୍ କରିବାକୁ, ଟିଭିରେ ବାହାରିବୁ ବୋଲି। ତ ବହୁତ ସାରା ତ କଥା ଅଛି, ନେକ୍ସଟ ବ୍ଲଗ୍ରେ ଆଉ ଯାହା ବାକି ଥିବ ମୁଁ କହିଦେବି। ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। Bye bye, good night, see you next vlog. ଭାଇ ବାଏ ବାଏ କରିଦେ ଭାଇ ଲୋ। ଗିଫ୍ଟ ଦେଖିଲେନି ଭାଇର ମୋର ମନ ଦୁଃଖ ହେଇଗଲା।